ଦିନକୁ ଦିନ ବଢ଼ିବାରେ ଲାଗିଛି ପଶ୍ଚିମବଙ୍ଗରେ ଦୀଘାରେ ଜଗନ୍ନାଥ ମନ୍ଦିରର ବିବାଦ। ଏହି ଘଟଣାକୁ ନେଇ ରାଜ୍ୟବ୍ୟାପୀ ଏବେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ନବକଳେବରର ବଳକା ଦାରୁରେ ଜଗନ୍ନାଥଙ୍କର ବିଗ୍ରହ ପ୍ରତିଷ୍ଠା ନେଇ ଅଭିଯୋଗ ଆସିବା ପରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ଆଜି ଶ୍ରୀମନ୍ଦିର ପ୍ରଶାସନ ତରଫରୁ 2 ଘଣ୍ଟା ଧରି ପଚରାଉଚରା କରାଯାଇଛି ଏବଂ ରାମକୃଷ୍ଣ ଦାସ ମହାପାତ୍ର ଏହି ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଶାସନ ଆଗରେ ରଖିଛନ୍ତି। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ଦୀଘାର ମନ୍ଦିରକୁ ଜଗନ୍ନାଥ ଧାମ ବୋଲି କହିବାକୁ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି କରାଯିବ ଏବଂ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏହାର ଫଳ ଭୋଗିବେ ମମତା। ସେପଟେ ଥାନାରେ ଏନେଇ ମାମଲା ହେବା ପରେ ଏବେ ବିଜେଡି ତରଫରୁ କୁହାଯାଇଛି କି ସର୍ବସାଧାରଣରେ ତଦନ୍ତ ରିପୋର୍ଟକୁ ପ୍ରକାଶ କରାଯାଉ। ପଶ୍ଚିମବଙ୍ଗ ଦୀଘାରେ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେବା, ଏହାପରେ ସେ ଦୀଘାରେ ମନ୍ଦିର ପ୍ରତିଷ୍ଠା ହେବା ପରେ ନୂଆ ନୂଆ ବିବାଦ ସାମ୍ନାକୁ ଆସିବା ପରେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଦିଆଯିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଘନ ଘନ ବୈଠକ ମଧ୍ୟ ୟା ଉପରେ କରୁଛନ୍ତି।
ଦୀଘା ଦାରୁ ବିବାଦରେ ବଢ଼ିଲା ରାମକୃଷ୍ଣଙ୍କ ଅଡୁଆ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ପଚରାଉଚରା। ନବକଳେବରର ବଳକା କାଠକୁ ନେଇ ରାମକୃଷ୍ଣଙ୍କୁ ଜେରା। ଅଡୁଆରେ ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ର। ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କ ବିଗ୍ରହ ନବକଳେବରର ବଳକା କାଠର ହୋଇଥିବା ଅଭିଯୋଗ ପରେ ସେ ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପଚରାଉଚରା। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ପଚରାଉଚରା କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟା ଧରି ବିଭିନ୍ନ ଦିଗରୁ ପ୍ରଶ୍ନ କରାଯାଇଛି। ଏହାସହ ଦୈତାପତି ନିଯୋଗ ସଭାପତି ଓ ସମ୍ପାଦକଙ୍କୁ ପଚରାଉଚରା କରାଯାଇଛି। ଆଉ ଶନିବାର ଦିନ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଛତିଶା ନିଯୋଗ ମହାନାୟକ, ତଳହୁକରଣ, ଦେଉଳକରଣ ଓ ଚାରି ବାଡ଼ଗ୍ରାହୀ ଏବଂ ବିଶ୍ୱକର୍ମା ମହାରଣାଙ୍କୁ ବି ପଚରାଉଚରା କରାଯାଇଥିଲା। ସେପଟେ ଅନେକ ନିଯୋଗ ବି ଲିଖିତ ମତାମତ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦାଖଲ କରିଛନ୍ତି। ନବକଳେବର ବଳକା ଦାରୁରେ ଦୀଘା ଜଗନ୍ନାଥ ମନ୍ଦିର ବିଗ୍ରହ ନିର୍ମାଣ ହୋଇଥିବା ଅଭିଯୋଗ ପରେ ତଦନ୍ତ ପାଇଁ କହିଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାପରେ ଆକ୍ସନକୁ ଆସିଥିଲେ ଶ୍ରୀମନ୍ଦିର ପ୍ରଶାସନ। ତେବେ ତଦନ୍ତରେ ଜଣାପଡ଼ୁଛି ଯେ ଦାରୁ କାଠ ଶ୍ରୀମନ୍ଦିରରୁ ଯାଇନି। ରାମକୃଷ୍ଣ ନିଜେ ନିମ୍ବ କାଠ ଆଣି ମୂର୍ତ୍ତି କରି ଦୀଘା ନେଇ ସ୍ଥାପନ କରିଛନ୍ତି।
ପୁରୀ ଧାମ ଜଗନ୍ନାଥ ଧାମ ଲେଖା ହେଇଛି, ଏଇଟା ସ୍ୱତନ୍ତ୍ର ଭୁଲ। ଆଉ ଯେଉଁ ସେବାୟତ ମାନେ ଯାଇଥିଲେ, ଏଇଟା ସେଇ ଆଡଭାଇସ୍ ଦେବା କଥା, ଏଇଟା ଭୁଲ ଲେଖିବା କଥା। ତା ସହିତ ଯଦି ବି ନ ଲେଖିଛନ୍ତି, ସେମାନେ ଯେଉଁ ଯାଇଥିଲେ ଜଗନ୍ନାଥଙ୍କ ଦାରୁ ସଂସ୍ଥାପନ ହେଇଛି, ଜଗନ୍ନାଥ ଧାମ ଲେଖା ହେଇଛି, ୟା ପାଇଁ ସମସ୍ତେ ଭୁଲ ମାଗିବା ଦରକାର। ଯେଉଁମାନେ ବି ଯାଇଛନ୍ତି ସେବାୟତ ଭାଇମାନେ, ଆମେ ଭୁଲ ମାଗିବା ଦରକାର, ଆମେ ଭୁଲ କରିଛୁ ବୋଲି।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ପଶ୍ଚିମବଙ୍ଗ ଦୀଘାକୁ ଜଗନ୍ନାଥ ଧାମ କରିପାରିବ ନାହିଁ। ସେ ନେଇ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଛି, ନଚେତ୍ ଆଇନଗତ ଦିଗକୁ ଯିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେହିପରି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି, ଚକା ଆଖି ସବୁ ଦେଖୁଛି, ଦିନେ ତାର ଫଳ ମମତା ପାଇବେ।
ଏବଂ ସେ ବାବଦରେ ଇନଭେଷ୍ଟିଗେସନ ପ୍ରୋସେସ୍ ଚାଲିଛି ଏବଂ ବହୁତ ଶୀଘ୍ର ସେମାନଙ୍କର ନିର୍ଯାସରେ ପହଞ୍ଚିବେ ଏବଂ ଆଗାମୀ ଦିନମାନଙ୍କରେ ଅନ୍ତତଃ ବିଶୃଙ୍ଖଳା କୌଣସି ମତେ ନ ହେଉ, ସେବାୟତମାନଙ୍କର ସେବା ଯୋଗାଇବାରେ ହେଉ କି କୌଣସି କଥାରେ ହେଉ କି ଜଗନ୍ନାଥଙ୍କର ରୀତିନୀତି ଦୃଷ୍ଟିରୁ ହେଉ କିମ୍ବା ସଂସ୍କୃତିର ସୁରକ୍ଷା ଦୃଷ୍ଟିରୁ ହେଉ, କୌଣସି ମତେ ଯେମିତି କୌଣସି ବିଶୃଙ୍ଖଳା ଆଚରଣ କାହାଠୁ ବି ଦେଖା ନଯିବ, ସେଥିପାଇଁ ଆମେ କଠୋର ଭାବରେ ଏ କଥାଟାକୁ ହ୍ୟାଣ୍ଡେଲ କରୁଛୁ।
କାଲି ଏଇଟା ବି ଭାବିପାରନ୍ତି ଯେ ଯେଉଁଠି ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିଛନ୍ତି ସେଟା ଶ୍ରୀକ୍ଷେତ୍ର ବୋଲିକିରି ମଧ୍ୟ ଭାବିବାରେ ଯଦି ସେ ଭାବନ୍ତି, ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ। ଇଏ ମହିୟସୀ, କିଛି ବି କରିପାରନ୍ତି, କିଛି ବି କହିପାରନ୍ତି। ତେଣୁ ତାଙ୍କ ବାବଦରେ ଚର୍ଚ୍ଚା କରିକିରି ସମୟ ନଷ୍ଟ କରନ୍ତୁ ନାହିଁ। ଏଠି ମମତା ବାନାର୍ଜୀ ଯେଉଁ କର୍ମ କରୁଛନ୍ତି, ଚକା ଆଖି ସବୁ ଦେଖୁଛି, ଦିନେ ତାର ଫଳ ମମତା ବାନାର୍ଜୀ ପାଇବେ।
ଅନ୍ୟପଟେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ପୁରୀରେ ହେଉଥିବା ବିଭିନ୍ନ ଘଟଣା ପାଇଁ ସରକାରଙ୍କ ତଦନ୍ତ ପ୍ରହସନ ଏବଂ ସର୍ବସାଧାରଣରେ ରିପୋର୍ଟ ପ୍ରକାଶ କରନ୍ତୁ ସରକାର। ସେହିପରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ପ୍ରଶ୍ନ କରିଛନ୍ତି ଯେ ଏଠୁ କାଠ ବଳିଲା କେମିତି? ଯଦି ରାମକୃଷ୍ଣ ଦାସ ମହାପାତ୍ର କହିଛନ୍ତି, ଏହା ଦିଅଙ୍କ ପାଖରେ ଅନ୍ୟାୟ ସହ ପଶ୍ଚିମବଙ୍ଗ ଆଗରେ ମହାପ୍ରଭୁଙ୍କ ନାଁରେ ମିଛ କହୁଛନ୍ତି।
ଯାହା ଅଘଟଣ ଘଟୁଛି, ଅପ୍ରୀତିକର ଘଟଣା ଘଟୁଛି, ନିୟମ ବିରୁଦ୍ଧ ଘଟଣା ଘଟୁଛି, ପରମ୍ପରା ବିରୁଦ୍ଧରେ ଘଟଣାମାନ ଘଟୁଛି, କେବଳ ତଦନ୍ତ କମିଶନ ବସେଇ ଦିଆଯାଉଛି, ତଦନ୍ତ କମିଟି ବସେଇ ଦିଆଯାଉଛି, ତଦନ୍ତ ରିପୋର୍ଟ କୁଆଡ଼େ? ରିପୋର୍ଟ ତ ନାହିଁ। ତେଣୁ ଏଇଟା ଗୋଟେ ତଦନ୍ତ ଏକ ପ୍ରହସନରେ ପରିଣତ ହେଉଛି। ତେଣୁ ସରକାର ଯାହା ତଦନ୍ତ କରିଛନ୍ତି, ଯାହା ଫଳାଫଳ ହେଲା, ରାଜ୍ୟବାସୀଙ୍କୁ ଦେଶବାସୀଙ୍କୁ ଜଣାନ୍ତୁ ସେଟା।
ଯେ ସିଏ ନେଇକିରି ଯାଇଛନ୍ତି ଏଠିକାର 2015ର ଯୋଉ ନବକଳେବରରୁ ବଳକା କାଠ, ମୁଁ ତ ଭାବୁଛି ସିଏ ଦିଅଙ୍କ ପାଖରେ ତ ଯାହା ଅନ୍ୟାୟ କରୁଛନ୍ତି କରୁଛନ୍ତି, ବଡ଼ ଅନ୍ୟାୟ କରୁଛନ୍ତି ଯେ ପଶ୍ଚିମବଙ୍ଗାଲର ବ୍ୟକ୍ତିବିଶେଷଙ୍କ ପାଖରେ ମିଛ କହୁଛନ୍ତି। ପ୍ରଭୁଙ୍କ ନାଁରେ ମିଛ କହିବା ଗୋଟେ ଧର୍ତ୍ତବ୍ୟ ଅପରାଧ। ତାଙ୍କୁ ସେ କ୍ଷମତା ଦେଲା କିଏ?
ସେପଟେ ଦୀଘା ଜଗନ୍ନାଥ ଧାମକୁ ନେଇ ସିଂହଦ୍ୱାର ଥାନାରେ ଦାୟର ହୋଇଛି ଦୁଇ ଦୁଇଟି ମାମଲା। ସୂଚନା ଅଧିକାର କର୍ମୀ ଜୟନ୍ତ ଦାସ ଏତଲା ଦେଇଥିବା ବେଳେ ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ଦେଇଛନ୍ତି ଏତଲା। ସେହିପରି ଦୀଘାରେ ଜଗନ୍ନାଥ ମନ୍ଦିରକୁ ନେଇ ପଶ୍ଚିମବଙ୍ଗ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ। ବଳକା ନବକଳେବର ଦାରୁ ବ୍ୟବହାର ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ନିମ୍ନ ସ୍ତରକୁ ଖସିଯାଇଛନ୍ତି ପଶ୍ଚିମବଙ୍ଗ ସରକାର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବେ ଉପସ୍ଥାପନ କରିଛନ୍ତି। ଭକ୍ତଙ୍କୁ ଭ୍ରମିତ କରିବାକୁ ପଶ୍ଚିମବଙ୍ଗ ସରକାର ଏପରି କରିଛନ୍ତି। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ। ପୁରୀରୁ ଅକ୍ଷୟ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭାରତ ଓ ପାକିସ୍ତାନ ମଧ୍ୟରେ ଏବେ ଉତ୍ତେଜନାମୂଳକ ସ୍ଥିତି। ପହଲଗାମ ଆକ୍ରମଣକୁ ନେଇ ଏବେ ଆଟାକିଂ ମୋଡରେ ରହିଛି ଭାରତ। ଆଉ ସେନାକୁ ପ୍ରତିଶୋଧ ନେବାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର। ୟାର ଭିତରେ ସେନା ମଧ୍ୟ ପୁରା ତୟାର ହୋଇ ରହିଛି। ତିନି ସେନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି ଆକ୍ରମଣ କରିବା ପାଇଁ। କିନ୍ତୁ ସେପଟୁ ପାକିସ୍ତାନରୁ ଏବେ ଯେଉଁ ଖବର ଆସିଛି ତାକୁ ନେଇକି ଆଲୋଚନା କରାଯାଉଛି, କାରଣ ବର୍ତ୍ତମାନ ସ୍ଥିତିରେ ଯୁଦ୍ଧ ହେବ କି ନାହିଁ ତାକୁ ନେଇକି ତ ଆଶଙ୍କା ଦେଖାଦେଇଛି ଏବଂ ଯୁଦ୍ଧ ହେବ କି ନାହିଁ ଏନେଇ ଚିତ୍ର ଅସ୍ପଷ୍ଟ ରହିଛି। ପାକିସ୍ତାନରୁ ଖବର ଆସୁଛି କି ଯଦି ଯୁଦ୍ଧ ହୁଏ ତାହେଲେ ପାକିସ୍ତାନ ମାତ୍ର 4 ଦିନ ହିଁ ଯୁଦ୍ଧ ମଇଦାନରେ ତିଷ୍ଠି ପାରିବ, ଅର୍ଥାତ୍ ପଞ୍ଚମ ଦିନ ଆଉ ପାକିସ୍ତାନ ଯୁଦ୍ଧ ମଇଦାନରେ ରହିପାରିବ ନାହିଁ। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିବାର ପ୍ରମୁଖ କାରଣ ମଧ୍ୟ ରହିଛି। ଏହା ପଛରେ ଅନେକ କାରଣ କଥା କୁହାଯାଉଛି, ସେ କାରଣ ବାବଦରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ। କିନ୍ତୁ ବର୍ତ୍ତମାନ ଏଭଳି ସୂଚନା ଆସିବା ପରେ ପାକିସ୍ତାନ ସେନା ଏବଂ ପାକିସ୍ତାନର ରାଜନୈତିକ ବ୍ୟକ୍ତିବିଶେଷ ବିଳିବିଳାଉଛନ୍ତି, ଅର୍ଥାତ୍ ସେମାନେ ବି ଅନୁଭବ କରିଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ ତାହେଲେ ପାକିସ୍ତାନର ସାମର୍ଥ୍ୟ, ପାକିସ୍ତାନର ଶକ୍ତି କେତେ ଅଛି। ସେଇଥିପାଇଁ ବିଭିନ୍ନ ମଞ୍ଚରେ, ବିଭିନ୍ନ ଫୋରମରେ ଏଭଳି ବିବୃତ୍ତି, ଏଭଳି ବିଚଳିତ ବୟାନ ମଧ୍ୟ ଦେଉଛନ୍ତି କି ପାକିସ୍ତାନ ପରମାଣୁ ଆକ୍ରମଣ କରିପାରେ, ପରମାଣୁ ହମଲା କରିପାରେ। କିନ୍ତୁ ବାସ୍ତବରେ ପାକିସ୍ତାନ ପାଖରେ କେତେ ଶକ୍ତି, କେତେ ସାମର୍ଥ୍ୟ ଅଛି ଭାରତକୁ ମୁକାବିଲା କରିବା ପାଇଁ ତାହା ସେମାନେ ଅବଗତ ଅଛନ୍ତି। ତ ଏ ପ୍ରସଙ୍ଗ ଆସିବା ପରେ ବା ଏ ସୂଚନା ଆସିବା ପରେ କାହିଁକି କୁହାଯାଉଛି କି 4 ଦିନ ହିଁ ପାକିସ୍ତାନ ଯୁଦ୍ଧରେ ତିଷ୍ଠି ରହିପାରିବ? ଅନେକ କାରଣ ରହିଛି। ତାର ଭିତରୁ ଯେଉଁ 5ଟି ପ୍ରମୁଖ କାରଣ ରହିଛି, 1 ନମ୍ବର କାରଣ ହେଉଛି କି ପାକିସ୍ତାନରେ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଯିବ, ଅର୍ଥାତ୍ ପାକିସ୍ତାନରେ ପର୍ଯ୍ୟାପ୍ତ ପରିମାଣର ଅସ୍ତ୍ରଶସ୍ତ୍ର ଗଚ୍ଛିତ ନାହିଁ। ଏହା ଆମେ କହୁନୁ, ଏହା ପାକିସ୍ତାନରୁ ମଧ୍ୟ ଖବର ଆସିଛି ଏବଂ ପାକିସ୍ତାନର ପୂର୍ବତନ ଆର୍ମି ଚିଫ୍ ମଧ୍ୟ ଏ ବାବଦରେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଆର ପଛରେ ମଧ୍ୟ କାରଣ ରହିଛି କି ୟୁକ୍ରେନକୁ ଗଲା ଦିନରେ ପାକିସ୍ତାନ ଯୁଦ୍ଧ ସାମଗ୍ରୀ ବା ଅସ୍ତ୍ରଶସ୍ତ୍ର ନୂତନ ଯୋଗାଇବା ପାଇଁ ଯେଉଁ ଚୁକ୍ତି କରିଛି, ସେଇ ଆଧାରରେ ଅନେକ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଅନ୍ୟ ଦେଶକୁ ଦେଇସାରିଛି। ଡିଲ୍ ଅନୁସାରେ ପାକିସ୍ତାନ ଅନ୍ୟ ଦେଶକୁ ଯୁଦ୍ଧାସ୍ତ୍ର ଦେବା ଯୋଗୁଁ ବର୍ତ୍ତମାନ ତାଙ୍କର ଅସ୍ତ୍ରଶସ୍ତ୍ର ଭଣ୍ଡାର ଏବେ ଖାଲି ହୋଇଯାଇଛି। ଇଏ ହେଉଛି ପ୍ରଥମ କାରଣ କି ପାକିସ୍ତାନରେ ବଡ଼ ଅସ୍ତ୍ରଶସ୍ତ୍ର ସଙ୍କଟ ଦେଖାଦେଇପାରେ। ସେପଟେ ଯଦି ଦ୍ୱିତୀୟ କାରଣ ଉପରେ ନଜର ପକାଇବା ତାହେଲେ ଅପଗ୍ରେଡ ହୋଇନି ଅସ୍ତ୍ରଶସ୍ତ୍ର, ଅର୍ଥାତ୍ ଯାହା ବି ଅସ୍ତ୍ରଶସ୍ତ୍ର ଏପର୍ଯ୍ୟନ୍ତ ପାକିସ୍ତାନରେ ଗଚ୍ଛିତ ଅଛି ସମୟ ଅନୁସାରେ ତାହାର ଅପଗ୍ରେଡେସନ ଦରକାର, ଅର୍ଥାତ୍ ନିୟମିତ ବିକଶିତ ହେବା ଦରକାର ସେଇ ଅସ୍ତ୍ରଶସ୍ତ୍ର, କିନ୍ତୁ ତାହା ହୋଇନାହିଁ। ଅପଗ୍ରେଡେସନ ଯେହେତୁ ହୋଇନାହିଁ ତେଣୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଆଗରେ ପାକିସ୍ତାନ ମୁକାବିଲା କରିବା ସମ୍ଭବ ହେବ ନାହିଁ। ତେଣୁ ଅଧିକ ଦିନ ପାକିସ୍ତାନ ତିଷ୍ଠି ନ ପାରେ। ଇଏ ବି ମଧ୍ୟ ଦ୍ୱିତୀୟ ଆଶଙ୍କା ରହିଛି କି 4 ଦିନ କାହିଁକି ପାକିସ୍ତାନ ତିଷ୍ଠିବ, କାହିଁକି ଆଉ ଅଧିକ ସମୟ ପର୍ଯ୍ୟନ୍ତ ଯୁଦ୍ଧ ମଇଦାନରେ ରହିପାରିବ ନାହିଁ। ଏବଂ ତୃତୀୟ ତଥା ଏ ପ୍ରକରଣରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା କି ଲଢ଼ିବାକୁ ଏବେ ସେନା ଅମଙ୍ଗ ହେଉଛନ୍ତି।
କିଛି ଦିନ ତଳେ ଖବର ମଧ୍ୟ ଆସିଥିଲା, ଯେତେବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ଉପୁଜିଛି ଏବଂ ଯୁଦ୍ଧର ସ୍ଥିତି ସୃଷ୍ଟି ହୋଇଛି, ସେତେବେଳେ ପାକିସ୍ତାନର ଅନେକ ସେନାର ଅଧିକାରୀ ଏବଂ ଯବାନ ଇସ୍ତଫା ଦେଇଛନ୍ତି, ଅର୍ଥାତ୍ କ୍ୟାମ୍ପ ଛାଡ଼ି ପଳେଇ ଯାଇଛନ୍ତି। ଏହା ପଛରେ ଅନେକ କାରଣ ରହିଛି, କିନ୍ତୁ ପାକିସ୍ତାନ ସେନା ତରଫରୁ ଚିଠି କରି ସେମାନଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି କି ଯୁଦ୍ଧ କ୍ଷେତ୍ରକୁ ଆସିବା ପାଇଁ ଏବଂ ଦେଶ ପାଇଁ ଲଢ଼େଇ କରିବା ପାଇଁ। କିନ୍ତୁ ପରିସ୍ଥିତି ଭିନ୍ନ ଏବଂ ସେମାନେ ଅନୁଭବ କରିଛନ୍ତି କି ଭାରତ ସହିତ ମୁକାବିଲା କରିବା ପାଇଁ ଯେହେତୁ ତାଙ୍କ ପାଖରେ ଶକ୍ତି ନାହିଁ, ତେଣୁ ସେମାନେ ଯୁଦ୍ଧ ମଇଦାନକୁ, ବ୍ୟାଟଲ ଗ୍ରାଉଣ୍ଡକୁ ଆସିବା ପାଇଁ ପସନ୍ଦ କରୁନାହାନ୍ତି, ଅମଙ୍ଗ ହେଉଛନ୍ତି। ଇଏ ଅଧିକ ଟେନସନ ବଢ଼େଇ ଦେଇଛି ପାକିସ୍ତାନ ସେନାର। ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରମୁଖ କାରଣ କି ପାକିସ୍ତାନ ଅଧିକ ଦିନ ପର୍ଯ୍ୟନ୍ତ ଯୁଦ୍ଧ ମଇଦାନରେ ତିଷ୍ଠି ପାରିବ ନାହିଁ। ଚତୁର୍ଥ ପଏଣ୍ଟ ବା ଚତୁର୍ଥ ବିନ୍ଦୁକୁ ଯଦି ନଜର ପକାଇବା, ତାହେଲେ ଚତୁର୍ଥ ଦିଗଟି ହେଉଛି କି ପାକିସ୍ତାନ ବର୍ତ୍ତମାନ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଏହା ସମସ୍ତଙ୍କ ପାଖରେ ଖବର ରହିଛି ବା ଇଏ ଅଛପା ନୁହେଁ କି ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ସରକାରଙ୍କର କେମିତି ମୁଣ୍ଡବିନ୍ଧାର କାରଣ ହେଉଛି। ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି, ଲୋକମାନେ ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ସେବାରେ ମଧ୍ୟ ପ୍ରବଳ ଅର୍ଥ ଖର୍ଚ୍ଚ କରିବାକୁ ପଡୁଛି, ପାଖରେ ଟଙ୍କା ନାହିଁ। ଅର୍ଥାତ୍ ପାକିସ୍ତାନ ସରକାର ମଧ୍ୟ ସମାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି। ଠିକ୍ ଏଇଭଳି ପରିସ୍ଥିତିରେ ସେନା ପାଇଁ ଏବଂ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ପାକିସ୍ତାନ ପଇସା ଆଣିବ କୋଉଠୁ? ତେଣୁ ପାକିସ୍ତାନ ପାଖରେ ଯେହେତୁ ଘୋର ଆର୍ଥିକ ସଙ୍କଟ ଦେଖାଦେଉଛି, ବର୍ତ୍ତମାନର ଯଦି ଯୁଦ୍ଧ ସ୍ଥିତିକୁ ପାକିସ୍ତାନ ଆସିଯାଏ, ତାହେଲେ ପାକିସ୍ତାନ ପାଖରେ ଆଉ ପଇସା ନାହିଁ ଅଧିକ ପଇସା ଖର୍ଚ୍ଚ କରି ଅସ୍ତ୍ରଶସ୍ତ୍ର ଯୋଗାଡ଼ କରିବା ଏବଂ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ଆଣି ଯୁଦ୍ଧରେ ଲଗାଇବା। ତେଣୁ ଇଏ ଗୋଟେ ବଡ଼ ସମସ୍ୟା ପାକିସ୍ତାନ ସେନା ପାଇଁ ହେଇପାରେ। ପଞ୍ଚମ ପ୍ରମୁଖ କାରଣ ଉପରେ ଯଦି ନଜର ପକାଇବା କି ଆତଙ୍କବାଦକୁ ନେଇ ଏବେ ଏକ ଘରକିଆ ହେଇଯାଇଛି ପାକିସ୍ତାନ। ଇଏ ଆଜିର କଥା ନୁହେଁ। ଏଫଏଟିଏଫ୍ ଯେଉଁ ସଂଗଠନ ଆତଙ୍କବାଦୀଙ୍କୁ ସମ୍ବଳ ପ୍ରୋତ୍ସାହନ କରିବା ବା ଆତଙ୍କବାଦୀଙ୍କୁ ଫଣ୍ଡିଂ କରିବାକୁ ନେଇ ଯେଉଁ ସଂଗଠନ ସବୁବେଳେ ଦୃଷ୍ଟି ଦିଏ, ସେହି ସଂଗଠନ ତରଫରୁ ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ହେଇଛି ଏବଂ ଗ୍ରେ ଲିଷ୍ଟରେ ତାଲିକାଭୁକ୍ତ କରାଯାଇଥିଲା, ଯେଉଁଥିପାଇଁ ପାକିସ୍ତାନକୁ ସମ୍ବଳ ମିଳୁନଥିଲା। ସେପଟେ IMF, International Monetary Fund ମଧ୍ୟ ଯେଉଁ ଟଙ୍କା, ଯେଉଁ ଆର୍ଥିକ ସହାୟତା ପାକିସ୍ତାନକୁ ପୂର୍ବରୁ ଦେଉଥିଲା, ସେଥିରେ ମଧ୍ୟ ଅନେକାଂଶରେ ରୋକ ଲାଗିଛି। ଏବଂ ଭାରତ ତରଫରୁ ଏବେ ପୁଣି ଥରେ ଚେଷ୍ଟା କରାଯାଉଛି ବା ଦାବି କରାଯାଉଛି ଅନ୍ତର୍ଜାତୀୟ ଫୋରମରେ, ଏଫଏଟିଏଫ୍ର ଯେଉଁ ଗ୍ରେ ଲିଷ୍ଟ ପୂର୍ବରୁ ପାକିସ୍ତାନ ପାଇଁ ଲାଗୁ କରାଯାଇଥିଲା, ଏବେ ମଧ୍ୟ ସମାନ ଧରଣର ଲାଗୁ କରାଯାଉ, ଯେଉଁ କାରଣ ପାକିସ୍ତାନ ଏବେ ବି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛି ଏବଂ ଆତଙ୍କବାଦୀ ସଂଗଠନକୁ ସମ୍ବଳ ଦେଉଛି ବା ସେମାନଙ୍କୁ ଅଧିକ ମାତ୍ରାରେ ଫଣ୍ଡିଂ କରୁଛି, ଯାହାର ପୃଷ୍ଠପୋଷକତାରେ ଆତଙ୍କବାଦୀମାନେ ଏଭଳି କାଣ୍ଡ ଭିଆଉଛନ୍ତି। ତେଣୁ ଆତଙ୍କବାଦକୁ ନେଇ ପାକିସ୍ତାନ ବର୍ତ୍ତମାନ ଅଡୁଆ ପରିସ୍ଥିତିରେ ରହିଛି।
ଯଦି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ଲାଗେ ତାହେଲେ କିଏ ଜିତିବ? ନିଶ୍ଚୟ ଭାରତ, କାରଣ ଭାରତ ହେଉଛି ପୃଥିବୀର ଚତୁର୍ଥ ବିଶ୍ୱ ଶକ୍ତି। ମିଲିଟାରୀ ପାୱାର ଅନୁସାରେ ଚତୁର୍ଥ ବିଶ୍ୱ ଶକ୍ତି। ପାକିସ୍ତାନର ନମ୍ବର ଯଦି ଦେଖାଯାଏ, 7 କି 8 ସ୍ଥାନରେ ଆସିବ। ଭାରତର ମିଲିଟାରୀ ପାୱାର ହେଉଛି 1.45 ମିଲିୟନ୍ସ ଏବଂ ଆକ୍ଟିଭ ସେଠୁ ପାରାମିଲିଟାରୀ ଫୋର୍ସ ହେଲା 2.52 ମିଲିୟନ୍ସ। ଭାରତର ଟ୍ୟାଙ୍କ୍ସ ହେଲା ସମ୍ 4000 ଅଡ୍ ଟ୍ୟାଙ୍କ୍ସ। ଆଉ ଭାରତର ଅନ୍ୟ ଗାଡ଼ି ହଉ, ଯେ କିଛି ସବୁ ଗନ୍ସ ହଉ, ଆର୍ଟିଲେରୀ ଗନ୍ସ ହଉ, ସବୁ ଥାଉଜେଣ୍ଡସ୍ ଉପରେ। ସେ ଅନୁସାରେ ପାକିସ୍ତାନ ତିଷ୍ଠି ପାରିବ ନାହିଁ, ନମ୍ବର ୱାନ୍। ନମ୍ବର ଟୁ, ଭାରତ ଏଇଟା ଆର୍ମି କଥା ଗଲା। ସିମିଲାରଲି ନେଭି ମଧ୍ୟ ନିଜକୁ ଅପଗ୍ରେଡେସନ କରିସାରିଛି ଏବଂ ବାୟୁସେନା ମଧ୍ୟ। ବାୟୁସେନା ପାଖରେ ଜାଗୁଆର, ସୁଖୋଇ ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଡଭାନ୍ସ ଏୟାରକ୍ରାଫ୍ଟ ଆମ ପାଖରେ ରାଫେଲ ଅଛି। ତେଣୁ ଏଇ ଯୋଉ ସବୁ ଦେଖାଗଲେ, ଯଦି ଦେଖାଯାଏ, ପାକିସ୍ତାନ ଆମ ପାଖରେ ତିଷ୍ଠିବ ନାହିଁ। ଏବଂ ଫୋର୍ଥ ଥିଙ୍ଗ, ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା nuclear war head. Nuclear war head Bharat ପାଖରେ ବି ବହୁତ କିଛି ଅଛି ପାକିସ୍ତାନ ଅପେକ୍ଷା। ନ୍ୟୁକ୍ଲିୟର ଯୁଦ୍ଧର ଆଶଙ୍କା ଆମେ କରି ନ କରି ରହିହେବନି, କରି ହୋଇପାରେ, ହେଇପାରେ। ତେଣୁ ଏଇସବୁ ଯଦି ଦେଖାଯାଏ, ତାହେଲେ ନିଶ୍ଚୟ ଭାରତ ଜିତିବା, ଯୁଦ୍ଧରେ ହେଲେ ଭାରତ ଜିତିବା ସୁନିଶ୍ଚିତ। ସେକେଣ୍ଡ ଥିଙ୍ଗ ହେଲା ଯେ ପାକିସ୍ତାନ ପାଖରେ ଯେତିକି ଗୋଳା ବାରୁଦ ଅଛି, ତା ଆଟଲିଷ୍ଟ ମ୍ୟାକ୍ସିମମ୍ 4 ଦିନ 5 ଦିନ ତିଷ୍ଠିବ। 4 5 ଦିନ ପରେ ପାକିସ୍ତାନ ପାଖରେ କୌଣସି ଗୋଳା ବାରୁଦ ନାହିଁ। ଏଣ୍ଡ ବହୁତ ବଡ଼ କଥା ହେଲା, ପାକିସ୍ତାନ ଆଜି ଯାଏଁ ତାର କୌଣସି ମିଲିଟାରୀକୁ ଅପଡେସନ କରିନି କି କୌଣସି ଏକ୍ସରସାଇଜ କରିନି। ଭାରତ ରେଗୁଲାରଲି ମିଲିଟାରୀ ଅପଡେସନ କରିଛି ଆଉ କରି ଆସୁଛି ମଧ୍ୟ। ଆପଣମାନେ ଦେଖୁଥିବେ, ନୂଆ ଜାହାଜ ହଉ, ନୂଆ ଏୟାରକ୍ରାଫ୍ଟ ହଉ, ନୂଆ ଟ୍ୟାଙ୍କ ହଉ, ଭାରତ କିଣି ଆଣୁଛି ଏବଂ ରେଗୁଲାର ଏକ୍ସରସାଇଜ ବି କରୁଛି। ଜଷ୍ଟ ଲାଇକ୍ ମାଲାବାର ଏକ୍ସରସାଇଜ, ରାଜସ୍ଥାନରେ ଯୋଉ କରୁଛି ପୋଖରଣ ଏକ୍ସରସାଇଜ, ରେଗୁଲାର ଭାରତ ଏକ୍ସରସାଇଜ ଚାଲିଛି। ତେଣୁ ଭାରତର ସୈନ୍ୟମାନଙ୍କ ପରେ ଏକ୍ସରସାଇଜ ଚାଲି ରହିଛି। ଏବଂ ତୃତୀୟ ଜିନିଷ ହେଲା, ପାକିସ୍ତାନର relation with neighbouring country is big zero except China.
ଭାରତର ଆକ୍ରମଣ ଭୟରେ ଏବେ ଛାନିଆ ପାକିସ୍ତାନ। ପିଓକେରେ ଏବେ ରାସନ ଦୋକାନରେ ବଢ଼ିଲାଣି ଭିଡ଼।
ଏହାର ବଡ଼ କାରଣ ହେଉଛି କି ପିଓକେରେ ହଜାରରୁ ଅଧିକ ମାଦ୍ରାସା ସ୍କୁଲକୁ ଏବେ ବନ୍ଦ କରାଯାଇଛି ଏବଂ ଆଗକୁ ମଦ୍ରାସରେ ପାକିସ୍ତାନୀ ସେନାମାନେ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପିଓକେରେ ଲୋକମାନଙ୍କୁ ପ୍ରଶାସନ ତରଫରୁ କୁହାଯାଇଛି କି 2 ମାସ ପାଇଁ ଆଗୁଆ ରାସନ ମହଜୁଦ ରଖିବା ପାଇଁ, ଅର୍ଥାତ୍ କୌଣସି ବି ଯୁଦ୍ଧ ପରିସ୍ଥିତି ଯଦି ଉପୁଜେ ତାହେଲେ ରାସନ ସାମଗ୍ରୀ ଆଗୁଆ ମହଜୁଦ ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଫଳରେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ଏବେ ବଜାରରେ ପ୍ରବଳ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଭାରତର କଠୋର ମନୋଭାବ ଯୋଗୁଁ ପାକିସ୍ତାନ ଭୟଭୀତ ହେବା ସହିତ ଯେକୌଣସି ସମୟରେ ଆକ୍ରମଣ ହେବାର ମଧ୍ୟ ଆଶଙ୍କା କରୁଛି। ଭାରତ ସହିତ ଯୁଦ୍ଧ ଆଶଙ୍କା ଯୋଗୁଁ ପାକ୍ ଅଧିକୃତ କାଶ୍ମୀରର ପରିସ୍ଥିତି ଏବେ ଅତ୍ୟନ୍ତ ସମ୍ବେଦନଶୀଳ ହୋଇଯାଇଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ଅଞ୍ଚଳରେ ରାସନ ଅଭାବକୁ ଦୃଷ୍ଟିରେ ରଖି ପାକିସ୍ତାନ ସେଠାରେ ଅଟା ମହଜୁଦ କରିବା ଆରମ୍ଭ କରିଦେଇଛି। ଯେପରି ଅଟା ସ୍ଥାନୀୟ ଲୋକଙ୍କ ପାଇଁ 2 ମାସ ଲାଗି ଯଥେଷ୍ଟ ହୋଇପାରିବ ସେ ନେଇ ଚେଷ୍ଟା ଚାଲିଛି।
ये आटा हुकूमती हदायत के मुताबिक LOC के एरियाज़ के जितने भी डिपो हैं उन पर जा रहा है। इस वक्त तक हम एक माह का जो है स्टॉक गला कर चुके हैं और मज़ीद जो है ना एक माह और करेंगे। इसके लिए हमें 3-4 दिन मज़ीद लगेंगे।
ना गठियाँ किस वास्ते कर सकते, जिंदगी का भरोसा ना हुआ उतना गठी के वास्ते कर सके, पता आज हाँ कल ना हुआ, बस सिर्फ आज दी सोच है।
ପାକିସ୍ତାନର ପୁଣି ପରମାଣୁ ଆକ୍ରମଣ ଧମକ। ରୁଷିଆରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କ ବୟାନ ରଖିଛନ୍ତି ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ମହମ୍ମଦ କହିଛନ୍ତି ଏକ ଟିଭି ସାକ୍ଷାତକାରରେ ଯେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ। ଏଭଳି କିଛି ଧମକ ବର୍ତ୍ତମାନ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତକୁ ଦେଉଛି। ଆମେ କହିପାରିବା ଇଏ ଗୋଟେ ବର୍ତ୍ତମାନ ସମୟରେ ପାକିସ୍ତାନ ତରଫରୁ ଆସିଛି ଧମକ। ପାକିସ୍ତାନ ପରମାଣୁ ଆକ୍ରମଣ ଧମକ ଦେଇଛି। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆଉ ଆବଶ୍ୟକ ପଡ଼ିଲେ ପରମାଣୁ ବୋମା ବ୍ୟବହାର କରିବାରୁ ପାକିସ୍ତାନ ପଛଘୁଞ୍ଚା ଦେବ ନାହିଁ। ରୁଷରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଏଭଳି କିଛି ଭାରତକୁ ଦେଇଛନ୍ତି ଧମକ। ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନର ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନର କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳୁଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହ ପୁରା ଦମରେ ଜବାବ ଦେବ ବୋଲି ପାକିସ୍ତାନୀ ରାଷ୍ଟ୍ରଦୂତ କହିଛନ୍ତି। ବର୍ତ୍ତମାନ ପାକିସ୍ତାନର ରାଷ୍ଟ୍ରଦୂତ ଏଭଳି ଧମକ ଦେବା ପରେ ଭାରତ ମଧ୍ୟ ଏହାକୁ ନେଇ ପ୍ରତିକ୍ରିୟା ରଖିବ ଭାରତ ସରକାରଙ୍କ ତରଫରୁ, କାରଣ ରୁଷିଆରେ ଅବସ୍ଥିତ ଯୋଉ ପାକିସ୍ତାନ ରାଷ୍ଟ୍ରଦୂତ ଏଭଳି ବୟାନ ଦେଇଛନ୍ତି ଯେ ଯଦି ଭାରତ କିଛି ମିଲିଟାରୀ ଷ୍ଟେପ୍ ନିଏ ତାହେଲେ ପରମାଣୁ ଦମ ଦେଖାଇବ ଭାରତ, ଅର୍ଥାତ୍ ପରମାଣୁ ଅସ୍ତ୍ର ପ୍ରୟୋଗ କରିବା ପାଇଁ ଗୋଟେ ପ୍ରକାର ପାକିସ୍ତାନ ଚେତାବନୀ ଦେଇଛି।
मोदी और भारत की तैयारी से पाकिस्तान इतना घबरा चुका है कि आज उसके खुद के सांसद कह रहे हैं कि प्रधानमंत्री नरेंद्र मोदी जी के अंडर में भारत रुकने वाला नहीं है और वो डर के इंग्लैंड जाना चाह रहे हैं। एक तरफ पाकिस्तान की सेना कांप रही है, पाकिस्तान के आसिफ मुनीर घबरा चुके हैं कि हिंदुस्तान की तैयारी कितनी पुख्ता है, दूसरी तरफ पाकिस्तान के सांसद घबरा रहे हैं और साथ में शहबाज शरीफ हॉस्पिटल के अंदर एडमिट है। इससे यही स्पष्ट होता है कि आज पाकिस्तान की आवाम और पाकिस्तान के अंदर हर व्यक्ति चाहता है कि भारत ने जैसे सर्जिकल स्ट्राइक करी, जैसे बालाकोट करके जवाब दिया, आज भारत उनके आतंक का मुंहतोड़ जवाब देगा और पाकिस्तान कुछ नहीं कर पाएगा।
ପାକିସ୍ତାନ ଯେତେବେଳେ ପରମାଣୁ ଧମକ ଦେଇଛି ଆକ୍ରମଣ କରିବାର, ଅର୍ଥାତ୍ ପରମାଣୁ ଅସ୍ତ୍ର ମାଧ୍ୟମରେ ପରମାଣୁ ଯୁଦ୍ଧ କରିବାର ଯୋଉ ପାକିସ୍ତାନ ଧମକ ଦେଉଛି, ଯାହାଦ୍ୱାରା
ପାକିସ୍ତାନରେ ଟେନସନ, ଏପଟେ ଭାରତରେ ଜୋରଦାର ପ୍ରସ୍ତୁତି। ବାୟୁସେନା ମୁଖ୍ୟଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ସୁରକ୍ଷା ସହିତ ଜଡ଼ିତ ବିଭିନ୍ନ ବିଷୟ ଉପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଛନ୍ତି ବାୟୁସେନାର ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଅମରପ୍ରୀତ ସିଂ। ବଡ଼ କଥା ହେଉଛି କି ପହଲଗାମ ଆକ୍ରମଣ ପରେ ସପ୍ତାହକ ଭିତରେ ଏହା ହେଉଛି ଦ୍ୱିତୀୟ ସାକ୍ଷାତ ଏବଂ ଆଲୋଚନା, ଯାହାକି ବିଭିନ୍ନ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ମୋଦି ଲଗାତାର ଭାବରେ ବୈଠକ କରୁଛନ୍ତି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଦୁଇଥର CCS ଅର୍ଥାତ୍ କ୍ୟାବିନେଟ୍ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ବୈଠକ ମଧ୍ୟ ନେଇଛନ୍ତି। ଏହି ସମୟ ମଧ୍ୟରେ ସେ ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଥିବା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି।
ସିସିଏସ୍ ବୈଠକ ବ୍ୟତୀତ ପ୍ରଧାନମନ୍ତ୍ରୀ ମୋଦି ତିନି ସେନାର ମୁଖ୍ୟଙ୍କ ସହିତ ମଧ୍ୟ ପୃଥକ ପୃଥକ ବୈଠକ କରିଛନ୍ତି, ଯାହାଦ୍ୱାରା ପାକିସ୍ତାନରେ ଆତଙ୍କବାଦୀଙ୍କ ବିରୋଧରେ ଭାରତର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଏକ ଢାଞ୍ଚା ପ୍ରସ୍ତୁତ ହୋଇପାରିବ। ଗତକାଲି ନୌସେନା ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ପିଏମ୍ ମୋଦି। ଔଷଧ ବିକଳରେ ଏବେ ତାଟିଆ କରୁଛି ପାକିସ୍ତାନ। ଭାରତ ସହିତ ଉତ୍ତେଜନା ଭିତରେ ପାକିସ୍ତାନ ପୁଣି ପରମାଣୁ ଅସ୍ତ୍ରର ପ୍ରୟୋଗର ଧମକ ଦେଇଛି। ରୁଷିଆରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତଙ୍କର ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ପାକିସ୍ତାନୀ ରାଷ୍ଟ୍ରଦୂତ ମହମ୍ମଦ ଖାଲିଦ ଜମାଲି ଏକ ଟିଭି ସାକ୍ଷାତକାରରେ କହିଛନ୍ତି ଯେ ଯୁଦ୍ଧ ହେଲେ ପରମାଣୁର ଦମ ଦେଖାଇବ ପାକିସ୍ତାନ। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଏପରିକି ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବାକୁ ପାକିସ୍ତାନ ପଛାଇବ ନାହିଁ। ଏଥିସହିତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ ଖଲିଦ ଜମାଲି। କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଜଣାପଡ଼ିଛି ଯେ ଭାରତ ପାକିସ୍ତାନ କିଛି ଅଞ୍ଚଳରେ ଆକ୍ରମଣ କରିପାରେ। ସେ କହିଛନ୍ତି, ଯେତେବେଳେ ଭାରତ ପାକିସ୍ତାନ କଥା ଆସେ, ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ପୁରା ଦମରେ ଜବାବ ଦେବ ବୋଲି ପାକିସ୍ତାନୀ ରାଷ୍ଟ୍ରଦୂତ କହିଛନ୍ତି। ତେବେ ଯୁଦ୍ଧ ହେଲେ ପରମାଣୁ ଦମ ଦେଖାଇବ ପାକିସ୍ତାନ, ଏଭଳି ପ୍ରତିକ୍ରିୟା ପାକିସ୍ତାନର ରାଷ୍ଟ୍ରଦୂତଙ୍କ ତରଫରୁ ଆସୁଛି। ରୁଷିଆରେ ଅବସ୍ଥାପିତ ପାକିସ୍ତାନର ରାଷ୍ଟ୍ରଦୂତ ଏଭଳି ବୟାନ ଦେଇଛନ୍ତି। ଏବେ ଆସିବା ଅନ୍ୟ ଖବରକୁ। ତୃଣମୂଳ କଂଗ୍ରେସ ସାଂସଦ ୟୁସୁଫ ପଠାନଙ୍କର ବିବାଦୀୟ ଚିଠି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ୟାକୁ ନେଇକି କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଚିଠିରେ ଓଡ଼ିଶାର ନାଁ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ପୂର୍ବତନ କ୍ରିକେଟର ୟୁସୁଫ ପଠାନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ପାଖକୁ ଚିଠି ଲେଖି ୟୁସୁଫ ପଠାନଙ୍କର ଅଭିଯୋଗ ଯେ ଓଡ଼ିଶାରେ ଓଡ଼ିଶା ଲୋକଙ୍କୁ ଦିଆଯାଉଛି ନିର୍ଯାତନା। ଓଡ଼ିଶାରୁ ପଳାୟନ କଲେଣି 20,000 ଲୋକ। ମୁସଲିମ ବୋଲି ଲୁଟି ନିଆଯାଉଛି, ବିଦା କରାଯାଉଛି। ସେପଟେ ୟୁସୁଫଙ୍କର ଏହି ଚିଠିକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି କି ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଏଭଳି ମନ୍ତବ୍ୟ ରଖିଛନ୍ତି। ଓଡ଼ିଶାକୁ ପେଟପାଟଣା ପାଇଁ ଆସୁଥିବା ବାହାର ରାଜ୍ୟର ଲୋକଙ୍କ ପାଇଁ କେବେ ବି ଏକ ଅସୁରକ୍ଷିତ ସ୍ଥାନ ନୁହେଁ। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କୁ ଏଠାରେ ଶରଣ ସହିତ ରୋଜଗାର ମଧ୍ୟ ଦେଇଛି ରାଜ୍ୟ। ଇତିହାସରେ ଓଡ଼ିଶା କାହା ପାଇଁ ଅସୁରକ୍ଷିତ ଅଭିଯୋଗ ହୋଇନାହିଁ। ପ୍ରଥମ ଥର ଓଡ଼ିଶା ଉପରେ ସାମାନ୍ୟ ଜ୍ଞାନ ନଥିବା ଲୋକ ଏହି ଅଭିଯୋଗ ଆଣିଛନ୍ତି ବୋଲି ସୁରେଶ ପୂଜାରୀ କହିଛନ୍ତି। କ୍ରିକେଟ ଛାଡ଼ିଲେ ଅନ୍ୟ କୌଣସି ବିଷୟରେ ୟୁସୁଫଙ୍କର ଜ୍ଞାନ ନାହିଁ। ସୁରେଶ କହିଛନ୍ତି କି ହିନ୍ଦୁଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ମୁହଁ ଖୋଲିଲେ ଭଲ ହୁଅନ୍ତା। ୟୁସୁଫ ପଠାନ ଯଦି ବାଂଲାଦେଶୀଙ୍କ କଥା କହୁଛନ୍ତି, ତେବେ ସେମାନେ ଅନୁପ୍ରବେଶକାରୀ, ଆଇନ ଉଲ୍ଲଂଘନ କରି ଆସିଛନ୍ତି। ବିନା ଭିସାରେ ଆସିବା ଅପରାଧ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଏବେ ଯିଏ ଖେଳି ପାରିଲା ନାହିଁ 11ଟା ପ୍ଲେୟାରକୁ ନେଇକରି, ଏବେ ପୁରା ମଇଦାନରେ ଓହ୍ଲେଇଛନ୍ତି ରାଜନୀତି କରିବା ପାଇଁ। ରାଜନୀତିର ଅନୁଭବ ବି ନାହିଁ। ଓଡ଼ିଶା କେବେ ଦେଖିଛନ୍ତି ୟୁସୁଫ ପଠାନ? ଜଗନ୍ନାଥ ଧାମରେ କୌଣସି ପ୍ରଦେଶର କାହାକୁ ଅପମାନିତ କରିବାର, ଦୁର୍ବ୍ୟବହାର କରିବାର ମଧ୍ୟ ରେକର୍ଡ ଓଡ଼ିଶାରେ ନାହିଁ। ଏଠି ସେ ଅଭିଯୋଗ କରୁଛନ୍ତି ବେଙ୍ଗଲର ବେଙ୍ଗଲୀମାନଙ୍କୁ ଏଠି ଉତ୍ପୀଡ଼ନ କରାହେଉଛି। ଦେଖିଛନ୍ତି କାଲିବାଡ଼ି? ଓଡ଼ିଶାର ଯେଉଁ ଯେଉଁ ଜାଗାରେ କାଲିବାଡ଼ି ଅଛି, ତାଙ୍କର ସବୁ କାର୍ଯ୍ୟକ୍ରମରେ କେବଳ ବଙ୍ଗାଳୀ ନୁହନ୍ତି, ଓଡ଼ିଆ ମଧ୍ୟ ଯୋଗ ଦିଅନ୍ତି, ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଯୋଗ ଦିଅନ୍ତି। ଯେତେ ଓଡ଼ିଶାର ପର୍ବପର୍ବାଣୀ ହୁଏ, ସେଥିରେ ଓଡ଼ିଆ ବି ଯୋଗ ଦିଏ, ବଙ୍ଗାଳୀ ବି ଯୋଗ ଦିଏ। ଏଠି ଓଡ଼ିଆ, ବଙ୍ଗାଳୀ, ଆସାମୀ। ଯଦି ଗୃହମନ୍ତ୍ରୀକୁ ଲେଖିବାର ଅଛି, ୟୁସୁଫ ପଠାନ, ତୁମର ଆଖି ଖୋଲିକିରି ଦେଖ। କ୍ରିକେଟରେ ବଲ୍ ଦେଖିପାରୁନଥିଲ, ଏବେ କମସେ କମ୍ ଦେଖ ୱେଷ୍ଟବେଙ୍ଗଲକୁ, ଯେଉଁଦିନ ପ୍ରତ୍ୟେକ ଦିନ ହିନ୍ଦୁମାନେ ଉତ୍ପୀଡ଼ିତ ହେଉଛନ୍ତି। ଏଠି ପଶ୍ଚିମବଙ୍ଗଳା ଯେଉଁଟା ଦିନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କ୍ରାନ୍ତିକାରୀମାନଙ୍କର ଏନ୍ତୁଡ଼ିଶାଳା ଥିଲା, ସାରା ପୃଥିବୀର ସର୍ବୋତ୍ତମ କ୍ରାନ୍ତିକାରୀ ପଶ୍ଚିମବଙ୍ଗଳାରେ ଜନ୍ମ ହେଉଥିଲେ, ଆଜିକାଲି ଆତଙ୍କବାଦୀ।
ଏବେ ପାଣିପାଗ ଖବର ଉପରେ ନଜର ପକାଇବା। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହି 3 ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କୋରାପୁଟ ଏବଂ ମାଲକାନଗିରି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିସହିତ 26 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି 5ଟି ଜିଲ୍ଲାକୁ ପ୍ରବଳ ବର୍ଷା ସହିତ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲାରେ ଝଟକା ପବନ 60ରୁ 70 କିଲୋମିଟର ବହିବାର ସମ୍ଭାବନା ରହିଛି। ସେହିପରି 6 ତାରିଖରେ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 7ରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାକୁ ନେଇ କୌଣସି ସତର୍କତା ଜାରି ହୋଇନାହିଁ। ଆସନ୍ତା 4 ଦିନ ପରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ଦିନର ତାପମାତ୍ରା।
रेनफॉल का डिस्ट्रीब्यूशन वाइड स्प्रेड रहा, यानी ज़्यादातर स्थानों पे हल्की से मध्यम वर्षा तो हुई है, उसके बाद 4 जगह पर हैवी रेनफॉल भी ऑब्जर्व हुई है, जिसमें सबसे अधिक वर्षा जो है मयूरभंज के उडाला में 84 मिलीमीटर दर्ज की गई है। हाईएस्ट मैक्सिमम टेम्परेचर की बात करें तो झारसुगुड़ा में 40.6 degree Celsius highest maximum temperature दर्ज किया गया है, भुवनेश्वर में 36.6 और कटक में 35.2 डिग्री सेल्सियस तापमान जो है दर्ज किया गया है। अगर मैक्सिमम टेम्परेचर अन्य स्थानों में देखें तो संबलपुर और सोनपुर में 40 डिग्री सेल्सियस, बलांगीर में 39.9, भवानीपटना और तितलागढ़ में 39.5, सुंदरगढ़ में 39 और हीराकुद में 38.6 डिग्री सेल्सियस जो है तापमान दर्ज किया गया है। अगर 24 our change देखें तो जाजपुर में 3.4 डिग्री बदलाव है, हीराकुद में 2.9 डिग्री प्लस में रहा, दारिंगबाड़ी में रायगढ़ में तापमान नीचे गिरे हैं, भुवनेश्वर में और कटक में तापमान ऊपर बढ़े हैं 24 घंटे के बदलाव में देखा जाए तो।